ପଛପଟେ, ପଛପଟେ, ପଛପଟେ ବିଲକୁଲ ବି ହେଲାନି।
ପଛପଟେ ଜମା ଆସୁନି। ସମସ୍ତେ କଳା ପ୍ଲିଜ ୟାର, ଆମ କଳା ଆମ ମାଟିରେ ତାଙ୍କୁ ଏମିତି ସମ୍ମାନ ଦେବା ଯେମିତିକି ସେ ସାରା ଓଡ଼ିଶାରେ ଯେତେ ମଞ୍ଚ କରୁଛନ୍ତି, ଆମ ନୂଆପଡ଼ା କଥା ସେଠି ଉଠେଇବେ କି ନୂଆପଡ଼ାରେ ମୋତେ ଏମିତି ଭବ୍ୟ ସ୍ୱାଗତ କଲେ, ମୋ ସାରା ଜୀବନ ମନେ ରହିବ। Everyone, come on! Please welcome on the stage the very talented, the very gorgeous, most stylish and fashionable, the number one standing comedian of the Ollywood industry, the unbeatable, the unstoppable, the most stage award comedy king, and the one and only, your favorite, my favorite, Odisha favorite, the comedy sensation, the comedy king, the king of million hearts. So please welcome on stage.
ମୁଁ ଯାହା କହୁଛି ଶୁଭୁଛି? ସାଉଣ୍ଡ ଭାଇ, ଇକୋ କାଟି ଦିଅନ୍ତୁ, ଇକୋ ମେସିନ୍ ବାଦ। ହ୍ୟାଲୋ, ହ୍ୟାଲୋ, ୟେସ୍। ମୋର ଫାଷ୍ଟ ମାନେ କହିଦିଏ ଇକୋ ମେସିନ୍ କାହିଁକି କାଟିଲି। ଆକ୍ଚୁଆଲି ଦେଖିବେ, ଗୋଟେ ଗୋଟେ ଟୋକା ଅଛନ୍ତି, କହିବେ ପଲସର ଗାଡି କିଣିଛନ୍ତି। କାହିଁକି ପଲସର କିଣିଛନ୍ତି? 80ରେ ଚଲେଇବେ, 100ରେ ଚଲେଇବେ, ହଁ ନା ନା? ଆଚ୍ଛା, ଯଦି ସ୍ଲୋ ଚଲେଇବାର ଥିଲା, ସିଏ ତ ଲୁନା ସୁପର କିଣିଥାନ୍ତେ। ତ ସିଏ ପଲସର ଗାଡିକି DTS 220 କିଣି ସାରିକି ରାସ୍ତା ଉପରେ ଯେତେବେଳେ ଚଲେଇକି ହଠାତ୍ 80 କରିଦେଲେ, ଅନାକୁ ଆଗରେ ଗୋଟେ ହମ୍ପସ। ଇଏ ସାଙ୍ଗେ ସାଙ୍ଗେ 60, 40, 20, ତାପରେ ଧପ ଧପ ଧପ, ତାପରେ ପୁଣି ମୁଡ଼ିକି 60, ଆଉ ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ମୁଁ କଥା କହିବି ରାମ, ସିଏ 3 ଦିନ ଯାଏ ରାମ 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 ରାମ। ଟିକେ ତୋର ସରିଲେ ତ ମୁଁ କହିବି। ତେଣୁ ମୁଁ ମାଇଲେ ଯିବ ସରି। ଭାଇ, ଏତେ ଦିନ ପରେ ସାମ୍ନା ସାମ୍ନି ହେଇଛେ, ନୂଆପଡ଼ାର ନୂଆ ଅନୁଭବ ଆଜି ମୁଁ ନେଇକି ଯିବି ଏଠୁ। ଆପଣମାନଙ୍କୁ ବହୁତ ଭଲ ପାଏ, କାରଣ ଆପଣମାନେ ମତେ ଭଲ ପାଆନ୍ତି, ଏ ଭିଡ଼ିଓରୁ ମୁଁ ଜାଣିପାରୁଛି। ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଏବଂ ପ୍ରଣାମ ପ୍ରଥମେ। ଏବଂ ଆଜି ମା ଅନ୍ନପୂର୍ଣ୍ଣା ଠାକୁରାଣୀଙ୍କର ଯୋଉ ଯାତ୍ରା 12 ବର୍ଷ ପରେ ହଉଛି, ତାମାନେ କେତେ ଭଲ ପାଇବା ମାଙ୍କ ବାବଦକୁ। କୋଭିଡ ବନ୍ଦ କରିଦେଲା, ଟୁକୁରୁ ମୁକୁରୁ ଘଟଣା ପାଇଁ ବନ୍ଦ ଥିଲା ଏବଂ ଏବେ ସମସ୍ତେ ମୁଣ୍ଡ ଦେଲେ ଏବଂ 12 ବର୍ଷ ପରେ ମା ଠାକୁରାଣୀଙ୍କର ଯାତ୍ରା ହଉଛି। ଏଇଥିପାଇଁ କମିଟିର ସମସ୍ତ କର୍ମକର୍ତ୍ତା ଯୋଉମାନେ ମୁଣ୍ଡ ଦେଖିକି ଏଡେ ବଡ କାର୍ଯ୍ୟକ୍ରମଟେ ଲୋକ ଦେଖା ହଉନାହାନ୍ତି, ଲାଷ୍ଟ ମା ଲୋ ଥାଳି ଫିଙ୍ଗିଦବ, ପଳେଇବ। ଇଏ ହଉଛି ଗଞ୍ଜାମ ମାଟି। ଏ କମିଟି କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ମୁଁ ଆସିକି ତାଙ୍କୁ ପଚାରିଲି, ଆପଣଙ୍କ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ କମିଟିର? ମତେ ବାବୁଲି ଆନ୍ନା, ତାଙ୍କ କଥା ତ ଏଇନା ଦେଢ ପେଜ କହିବି, ୟା ପରେ ଏଇଟା ଆଗେ ସରିଯାଉ। ମୁଁ ଆସିକି ଆନ୍ନାକୁ ପଚାରିଲି, ବାବୁଲି ଆନ୍ନାକୁ, ଯେ ଆପଣଙ୍କର ଏଇଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ କହିଲେ, ପପୁ ଭାଇ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ, ଆଚ୍ଛା, କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ, ହଁ ନା ନା? ତେଣୁ ଏ କମିଟି ଏତେ ଦିନ ପରେ ହେଇଛି, ଆମେ ଜଣେ ଦି ଜଣ ନାଁ ନବୁନି। ଆପଣ କହିଦେବେ ଏ କମିଟି, ନୂଆପଡ଼ା କମିଟି ଏବଂ ମା ଠାକୁରାଣୀଙ୍କର ଯାତ୍ରା ଏଇମିତି ସମସ୍ତଙ୍କର ଭଲ ପାଇବା ସବୁବେଳେ ଥାଉ। ଏମିତି ମା ଠାକୁରାଣୀଙ୍କର ଯାତ୍ରା ଆଜି ନୁହେଁ, ହଜାର ହଜାର ବର୍ଷ ଧରିକି ଚାଲିଥାଉ। ଏ ଜାଗା ନୂଆପଡ଼ା ମାଙ୍କ ନାଗି ପରିଚୟ ପାଉ। ସମସ୍ତେ ମା ଠାକୁରାଣୀଙ୍କ ପାଇଁ ଗୋଟେ ଜୟ ହଉ। ବାସ୍, ଇଏ ହଉଛି କଥା। ତାପରେ ସେକେଣ୍ଡ, ମତେ ଯିଏ ଡାକିଛନ୍ତି ତାଙ୍କ କଥାଟା ନ କହିଲେ ମୁଁ ଗଲାବେଳେ ପେମେଣ୍ଟ କାଟିବି। ସିଏ କଥାଟା ସିଏ ହଉଛନ୍ତି ନା, ମାନେ ଫାଷ୍ଟ ମୁଁ ଯେତେବେଳେ ତାଙ୍କ ଗାଁକୁ ଆଇଲି, ମତେ ଲାଗିଲା ମୁଁ ଏଠି ତାଙ୍କୁ ବୋଧେ 108 ଆମ୍ବୁଲାନ୍ସ ଥିବ କି ନାହିଁ କେଜାଣି।
ମାନେ ମୁଁ ଫାଷ୍ଟ ଯେତେବେଳେ ଆସିଥିଲି, ମୁଁ ତାଙ୍କ ଗାଁକୁ ଆଗରୁ ଆସିଛି 5-10 ବର୍ଷ ତଳେ, ମୋର ମନେ ପଡୁଛି। ମୁଁ କହିଲି, ଏ ଗାଁ କିଏ? ଇଏ ଗାଁର ଟୋକା ଯାଇକି ଭୁବନେଶ୍ୱରରେ ଖେଳ। ଆପଣ ବିଶ୍ୱାସ କରିବେନି, ଭୁବନେଶ୍ୱରରେ ଅଧା ଲୋକ ଅଛନ୍ତି ଆଙ୍କ ଚିକେନ ନହେଲେ ଖାଉନାହାନ୍ତି। ଆପଣ ଭାବିବେ ମିଛ କହୁଛି। ଥରେ ଜାଣନ୍ତୁ, ଭୁବନେଶ୍ୱରରେ ଯାଇକି ଗ୍ରୀନ ଚିଲି କୁହନ୍ତୁ, ଯଦି ଆଙ୍କ ନାଁ ନ କହିବେ ମୁଁ ନିଶ କାଟିକି ବୁଲିବି। ଗୋଟେ ଆର୍ଟିଷ୍ଟ କହୁଛି, ସିଏ ହଉଛନ୍ତି ଆପଣଙ୍କ ଗାଁର। କେଡ଼େ ଖୁସି କଥା! ତେଣୁ ତାଙ୍କ ଗାଁକୁ ମୁଁ ଆଜି ଆସିଛି ଏବଂ ସିଏ ମତେ ଡାକିକି ଆଣିଛନ୍ତି ଏବଂ ମତେ ସବୁବେଳେ କହିଛନ୍ତି ଯେ ମୋ ଗାଁକୁ ଆଚ୍ଛା। ଗୋଟେ ଖାଲି ଇଣ୍ଟରେଷ୍ଟିଂ କଥା କହିଦଉଛି, ଏଟା ଯିଏ ଯିଏ ଜାଣିଥିବେ ଜାଣିଥିବେ। ଆଜି ମୋର ଏଇଠି ପ୍ରୋଗ୍ରାମ ଥିଲା ଏବଂ ଭୁଲ କ୍ରମରେ ମୁଁ ଆଜି ଗୋଟେ ରଖିଦେଇଥିଲି ବାହାର ଦେଶ। ମୁଁ ଗୋଟେ ମାଲଦୀପ୍ସ ବାହାର ଦେଶକୁ ଆଜି ଯିବା କଥା। ମତେ ଆନା ଧମକେଇକି ଫୋନରେ କହିଲେ, "ପପୁ ତ ବେଳା ଭଲ, ପ୍ରୋଗ୍ରାମ ଆସିବୁ, ମୁଁ କହିଦେଇଛି ଆମ ଏରିଆରେ, ଟେକିକି ନେଇ ଆସିବି ରାଣ।" ଯୋଉ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଫୋନ କରି କହିଲେ, "ଏଇ, ସେ ମାଲଦୀପ୍ସ ଫରେନ ଅଷ୍ଟ୍ରେଲିଆ ରଖ ତମ ଘରେ, ମୁଁ ଯାଉଛି ଦିଗପହଣ୍ଡି।" ମତେ କହିଲେ, କୋଉ କଣ ଇଏ ଆମ ମାଲଦୀପ୍ସ ଠାରୁ ବଡ ଜାଗା? ମୁଁ କହିଲି, ତମେ ଜାଣିନ ମାଲଦୀପ୍ସ, ମତେ ତମେ ପଇସା ଖର୍ଚ୍ଚ କରିକି ନବ, ସେଠି ମୁଁ ଖର୍ଚ୍ଚ ନ କରିନେବି, ଟେକିକି ନେଇଯିବେ କହୁଛନ୍ତି। ପଳେଇ ଆଇଲି। ଆନାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଆମ ଏରିଆର ଗର୍ବ। ସତରେ ମଜାରେ ମଜାରେ କହିଲି, ମଜାରେ ମଜାରେ କହିଲି, ଏତେ କଥା ନୁହେଁ। ଗାଁକୁ ଆସିବା କଥା ଯେତେବେଳେ ପଡିଥିଲା, ପ୍ରଥମ ଥର ହିଁ ମୁଁ ହଁ ମାରିଥିଲି ଏବଂ ମୁଁ ଆଗରୁ ଆସିଛି, ପୁରୁଣା ସମ୍ପର୍କ, ମଜାରେ ମଜାରେ କହିଲି। ତ କମିଟି କର୍ମକର୍ତ୍ତା ସମସ୍ତଙ୍କୁ କହିଲି, ମା ଠାକୁରାଣୀଙ୍କୁ ନମସ୍କାର କହିଲି, ଆନା ଡାକିଥିଲେ ତାଙ୍କ କଥା କହିଲି। ବର୍ତ୍ତମାନ ଇଣ୍ଟରେଷ୍ଟିଂ କଥାଟା ହଉଛି, ଆପଣମାନେ ଯୋଉ ଏତେ ସଂଖ୍ୟାରେ ବସିଛନ୍ତି, ଆପଣମାନେ ଭାବେ ଆମେ ଗୋଟେ ଏତେ ସମୟ ହେଲାଣି ବଇଛୁ, ଟିକେ ପପୁ ଦେଖିବୁ ବୋଲି, ସେ ଆମ କଥା କିଛି କହିଲାନି। ଜମାରୁ ସେ ଅଭଦ୍ରାମି ମୁଁ କରିବା ପିଲା ନୁହେଁ ଲୋ। ମୋ ଠାରୁ ଆପଣମାନେ ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ଅଡିଏନ୍ସ, ମତେ କୁହନ୍ତୁ ରାତି ପାଇଦେବି ମୁଁ ସକାଳେ ଯାଇ ଏମିତି ଖାଲି ଆପଣମାନେ ଏମିତି ପାଆନ୍ତୁ। କାରଣ ମୁଁ ସାରା ଓଡ଼ିଶା ଭିତରେ ବୁଲିଛି, ଓଡ଼ିଶା ବାହାରେ ବୁଲିଛି, ଭାରତ ବାହାରକୁ ବି ଯାଉଛି, କିନ୍ତୁ ସବୁବେଳେ ମୁଁ କହେ, କଳା ଏବଂ କଳାକାରକୁ ଯଦି କୋଉ ମାଟି ଚିହ୍ନିଛି ଏବଂ ବଞ୍ଚେଇକି ରଖିଛି, ସେଇଟା ହଉଛି ଗଞ୍ଜାମ ମାଟି। ଆଜି ଲୋକକଳା, ଲୋକ ସଂସ୍କୃତି ଏମିତିଆ ବହୁତ ଜିନିଷ ଅଛି ଯାହା ଓଡ଼ିଶାରେ ଆପଣ ଦେଖୁଛନ୍ତି, କିନ୍ତୁ ଦେଖିବେ ସେଇମାନେ ସମସ୍ତେ ଗଞ୍ଜାମର ଲୋକ ହେଇଥିବେ, ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ଲୋକକଳାକୁ ବଞ୍ଚେଇକି ରଖିଛନ୍ତି, ଓଡ଼ିଶାର ପରିଚୟ ଆପଣମାନେ। ତେଣୁ ଏ ଗଞ୍ଜାମ ମାଟିକୁ ମୋର କୋଟି କୋଟି ପ୍ରଣାମ। ଯେଉଁମାନେ ମୋ ଠାରୁ ବୟସରେ ବଡ ଅଛନ୍ତି, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ଭିତରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଯାତ୍ରାରେ ମା ଠାକୁରାଣୀକି ଆପଣମାନେ ଯେମିତି ପ୍ରଣାମ କରନ୍ତି, ସେଇମିତି ଏଇଠୁ ଗୋଟେ ଜୁହାର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜନଜଙ୍ଗା ଜୁହାର ହେବା ନାକି ଟାଇମ ହବ ନାହିଁ। ହଁ ନା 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 ନା, ମୋର ଇଚ୍ଛା ନା, ମୁଁ ଓହ୍ଲେଇକି ଜନଜଙ୍ଗା, ଭାଇ ଟିକେ ଗୋଡ଼ଟା ଦବ, ଭାଇ ଟିକେ ଫରିଆ ଦବ, ଟାଇମ ପଳେଇବ ନା। ତେଣୁ ଏଇଠୁ ଦେଲି, ନେଇଯିବେ ସମସ୍ତେ। ଏବେ ଯେତିକି ଟୋକା ଅଛନ୍ତି, ଯେତେ ଯାଏ ଶୁଭୁଛି ମୋ ପାଟି, ହାତ ଟେକିଲ ସବୁ ଟୋକା। OD 07, ହାତ କମୁଛି। ଆଉ ତ ସବୁ ତ ଟେକିଦେଲ ହାତ। ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି, ଏଇଟା ଜାଣିନାହାନ୍ତି, ଏଇଟା ପରୀକ୍ଷାରେ ପଡିବ। ଏଇ ଭାଇ ଶୁଣ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢାଙ୍କୁ ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। ତେବେ କିଏ ଭେଣ୍ଡି ବୁଢା ନା ବାଇଗଣ ବୁଢା? ଭାଇ, ଆମ ବୟସର ପିଲା ବାହାରି ନାହାନ୍ତି, ଆମକୁ କଣ କହୁଥିବେ? ହଁ ନା ନା? ତେଣୁ ବୁଢା କୋଉମାନେ? ଯୋଉମାନଙ୍କର ଛପର ପଚିଗଲାଣି, ନଡା ପଚି ଯାଇଛି, ସିଏ ହଉଛି ପାଚିଲା ଭଳିଆ ବୁଢା। ଆଉ ଯେତିକି କଳା ଭଳିଆ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି ଭଉଣୀ ମାନଙ୍କର, ଯୋଉଠି ଅଛନ୍ତି ଭଉଣୀ ମାନେ ହାତ ହେଲେ ସବୁ ଭଉଣୀ ମାନେ, ହଁ, ଭଉଣୀ ମାନେ, ହଁ ବାସ୍, ହଁ ଭଉଣୀ ମାନେ, ତମେ ଭଉଣୀ ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ କଣ କରୁଥିଲ? ଏଟା ଅତି ଅଣଗୁରିଆ କହନ୍ତି ଏଇମାନଙ୍କୁ। ଏବଂ ଭଉଣୀମାନଙ୍କୁ ମୋ ତରଫରୁ ହାତ ହେଲା ଅଭିନନ୍ଦନ। ଏବଂ 2015 ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ହଁ, ହସିଦେଲେ ରାଣ ପକେଇକି। ଭାଉଜ ମାନେ ଯୋଉଠି ଅଛ କହିବ, 2015 ପରେ ଯୋଉ ପିଲା ଜନ୍ମ ହଉଛନ୍ତି, ଏଗୁଡ଼ା ପିଲା ମତେ ଲାଗୁଛି ଆମ ବୁଢା ବୁଢୀ ଶାଶୁ ଶ୍ୱଶୁର ଇଏ ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଥିବ, ମିସ୍ କଲେ ଡାଇରେକ୍ଟ କଲ ଛାଡ଼ିଦେବ, ଆଉ କିଛି ଜାଣିନଥିବ। ଏବେ ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ, ନହେଲେ ଯୋଉ ଝିଅ ଇନଷ୍ଟାଗ୍ରାମ, ଏତିକି ତ ଆଉ କଣ। ଏତିକି ଛାଡ଼ିଲା ପରେ ବଡ ଆଉ କିଛି ଜାଣିନ। କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, LKG, ଗୋଟେ କେଜି ବି ଯୋଉଗୁଡା ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଘାଣ୍ଟିବେ ଏଇ ପିଲା। ଅଧିକାଂଶ ଘରେ ବାପା ମା ଦେଖିଲି, ବାପା କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ହଁ ନା ନା? ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ସାପ ଫାପ ମୁଁ ଛାଡ଼ନ୍ତୁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ, ବାପା ମା ବସିଛନ୍ତି, ହଠାତ୍ ଆଡଭର୍ଟାଇଜ ଦେଲା, ବାପା ମା ବାଳୁଙ୍ଗା ନ ଦେଖ ନ ଦେଖ, ସରିଯା ସରିଯା, ଦବା ଥିଲା, ଏଇ ସେଇଭଳିଆ ପିଲା କହିବ, "ବୋଉ ବୋଉ, ଏଇଟା କଣ?" ବାପା ମା "ପାଠ ପଢିବୁ ଯା, ମାଷ୍ଟର ପାଠ ଦେଇନି କି? ନହେଲେ ଗଲୁ ପାଣି ଗିଲାସ ଆଣିବୁ।" ଆମେ ଭାବୁଛେ ପିଲା କିଛି ସବୁ ଜାଣିଛନ୍ତି। ଏବେକା ପିଲାଙ୍କ କଥା କହିବି, 13 ଦିନ ଖଣ୍ଡେ କହିବି, ଏଠି ହସିବେ ଆପଣ। ଏଇ ଯୋଉ କରୋନା ଛୁଟି ଖୋଲିଗଲା, ଛୁଆ ତ ଜାଣିଛନ୍ତି, ଯୋଉ ପାଠ ପଢିଛନ୍ତି ସବୁ। ପାଠ ଏଣିକି ଏଣିକି ଡାବୁରା ଡାବୁରା ମୋବାଇଲ ଆଣିକି ଦେଇଦେଲେ ପିଲାଙ୍କୁ। ଆଗରୁ ମୋବାଇଲ ଧରିଲେ ପିଟୁଥିଲେ। ଯେମିତି ଅନଲାଇନ କ୍ଲାସ ଆରମ୍ଭ ହେଇଗଲା, ବାପା ମା ମୋବାଇଲ ନ ଧରିଲେ ପିଲାଙ୍କୁ ରାଗିଲେ, "ମୋବାଇଲ କାଇଁ?" ବସ୍। ତାପରେ ଛୁଆ କହିଲେ, "ଇଏ ତମେ ବାପ, ଆମେ ପରା ନାଉଡଙ୍କିଆ ସାପ।" ତାପରେ ବାପା ପଳେଇଲେ, ପିଲା, "ହଁ ସାର୍, ୟେସ୍ ସାର୍, ହୁଁ। ଦେଖିଲେ ବୋଉ ପଳେଇଲା, ସାଙ୍ଗେ ସାଙ୍ଗେ ଆଙ୍ଗୁଳି ଘଷିଦେବେ ଏମିତି, ବାଙ୍ଗୁ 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 ବାଙ୍ଗୁ, ଲେଫ୍ଟ ଲେଫ୍ଟ, मुझे बचाओ बचाओ बचाओ, फायर फायर। ପୁଣି ବାପା ପଳେଇଲା, "ହଁ sir, fire sir, FIRE sir, fire sir, ହଁ ସାର୍।" ହଁ ନା ନା? ଭୁବନେଶ୍ୱରରେ ଗୋଟେ ଜାଗାକୁ ମୁଁ ଯାଇଥିଲି, ହଠାତ୍ ଆଡ୍ରେସ ପାଇଲିନି ମହାନ୍ତି ବାବୁଙ୍କ ଘର। ଗାଡିରୁ ଓହ୍ଲେଇକି କାହାକୁ ପଚାରିବି, ଦେଖିଲା ଗୋଟେ ଏଇ 9, 10 ପଢିଲା ଭଳିଆ ପିଲା ଗୋଟେ ଜାଗାରେ ଗୋଟେ ପଥର ଉପରେ ବସି ତାର ମୋବାଇଲରେ କଣ କରୁଛି ମୁଁ ଜାଣିନାହିଁ। ମୁଁ ତାକୁ ଯାଇ ପଚାରିଲି, "ପୁଅ, ଆଉ ମହାନ୍ତି ବାବୁଙ୍କ ଘରଟା କୋଉଠି?" କହିଲା, "ହଁ, ସେଇପଟେ ଯାଅ।" ମୁଁ କହିଲି, "ହଉ" କହି ଜଷ୍ଟ ଯାଇ କହିଲା, "ବାଙ୍କୁ ବାଙ୍କୁ ବାଙ୍କୁ।" ମୁଁ କହିଲି, କହିଲା, "ଡାହାଣକୁ ଡାହାଣକୁ ଡାହାଣକୁ।" ମୁଁ ବାଟ ନାହିଁ ବେ। କହିଲା, "ପଛକୁ ପଛକୁ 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 ପଛକୁ, ବୁଲିଯା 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 ବୁଲିଯା।" ମା ଢୋକି ଲଗେଇଲି ତାଲି ଗାଲରେ। ଶଳାଟି ପବଜି ଖେଳୁଛି, ମତେ କହୁଛି ବାଲା ବତଉଛି। ଆଉ ଇଏ ହଉଛି ଆଜିକାଲିଆ ଛୁଆ। ଏଇଭଳିଆ ଛୁଆ ଯେତେବେଳେ ସ୍କୁଲ ଖୋଲିଗଲା, ଗୋଟେ ମୋ ଝିଅ କଥା କହିବି, ଗୋଟେ ଜାଗାରେ ଯାଉଛି, କରୋନା ବର୍ଷେ ପରେ ଛୁଟି ତ ଆଉ ଯାଉଛି, ହଠାତ୍ ଗୋଟେ ଜାଗାକୁ କହିଲା, "ବାପା, ମତେ ଲାଗୁଛି ଗଲା ଜନ୍ମରେ ମୁଁ ଏଇ ଜାଗାଟାକୁ ଦେଖିଛି।" ମୁଁ କହିଲି, "କୋଉ ଜାଗାଟା?" ମୁଁ କହିଲି, "କେମିତି ତତେ ଲାଗୁଛି?" ନା, ମତେ ଲାଗୁଛି ମୁଁ ଯେମିତି ସ୍ୱପ୍ନରେ ଏଇ ଜାଗାଟାକୁ ଦେଖେ। ମୁଁ ତା ଗାଲରେ ଠୋକି ଚଟକଣିଟେ ଦେଲି। ମୁଁ କହିଲି, "ଏଇଟା ତୋ ସ୍କୁଲ।" ମାନେ କରୋନାରେ ଭୁଲି ଯାଇଛି ତା ସ୍କୁଲ। କହିଲା, ପୂର୍ବ ଜନ୍ମ ସମ୍ପର୍କ। ମାନେ ସେଇଭଳିଆ ପିଲା ଯେତେବେଳେ କରୋନା ଛୁଟି ଖୋଲିଗଲା, ସ୍କୁଲ ଖୋଲିଲା, 3 ମାସ ଖଣ୍ଡେ ଯାଇଛି, ହଠାତ୍ କହିଲେ ପରୀକ୍ଷା ହବ। ଆଉ ପୁଅ ଆସିକି ମାକୁ କହିଲା, ବୋଉକୁ କହିଲା, "ଲୋ ବୋଉ, ଆଉ ସାର୍ କହିଛନ୍ତି କଣ ପରୀକ୍ଷା ହବ, ଆଉ କାଲି ସାହିତ୍ୟ ଅଛି, ରଚନା ପଡିବ। ରଚନା କଣ?" ବୋଉ କହିଲା, "ତୁ ଜାଣିନୁ ରଚନା?" ଇଏ କହିଲା, "ହଁ, ଏଇ ଯୋଉ ସିଦ୍ଧାନ୍ତ ରଚନା ତ।" ବୋଉ କହିଲା, "କାଠ ଫାଳିଆ ଦେଖିଛୁ?" ସେକିବି ପୁଅ, ଏ ତୁ ନବମ ଶ୍ରେଣୀରେ ପାଠ ପଢିଲୁନି, ତୁ ଜାଣିନୁ ରଚନା କଣ କହୁଛୁ ସିଦ୍ଧାନ୍ତ ରଚନା? ଅଭଦ୍ର। ଏ ରଚନା ମାନେ ହଉଛି ଏସେ, ଯୋଉଟା ପଢିଥିବ ତା ଉପରେ ଯାହା ଜାଣିଥିବୁ 10-15 ଧାଡି ଲେଖିଦେବୁ। ପୁଅ କହିଲା, "ମୁଁ ତ ଜାଣିନାହିଁ, କହୁଛି ମତେ କହ।" ବୋଉ କହିଲା, "ଆଚ୍ଛା, ଗୋଟେ ବିଷୟ କହ।" କୋଉ ବିଷୟ? ପୁଅ କହିଲା, "ମୋ ପ୍ରିୟ ସାଙ୍ଗ।" ବୋଉ କହିଲା, "ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ତାପରେ ଗୋଟେ ଗାର ପକେଇଦେବୁ। ମୁଁ ଏଇଠି ପଳେଇବି, ସମସ୍ତଙ୍କୁ ଦେଖାଯିବ, ବାସ୍। ହଁ, ସାଇଲେନ୍ସ ପ୍ଲିଜ।" ତ ପୁଅ କହିଲା ପ୍ରିୟ ସାଙ୍ଗ, ବୋଉ କହିଲା, "ପରୀକ୍ଷା ଖାତା ଉପରେ ଲେଖିଦେବୁ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ, ତାପରେ ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ପୂର୍ଣ୍ଣଚ୍ଛେଦ, ସେଇମାନଙ୍କ ଭିତରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସେ ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ।" ସଇଲା। ପୁଅ କହିଲା, "ଏଇଆ ରଚନା? ହେ, କାଲି ଦେଖେ ଛତା କରିଦେବି" କହିକି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରକୁ ପଳେଇ ଆଇଛି, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡି ନାହିଁ। ଆଉ କହିଲା, ମଲି ପଡିକି ମୁଁ ଶିଖିଛି। ଦେଖିଲା ଗାଈର ଆତ୍ମକାହାଣୀ। କହିଲା, "ବାତ୍, ଗାଈ କଣ, ବାତ୍।" ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନେଇ କେନାଲରେ ପାଣି ନାହିଁ, ନଈ, ବାତ୍ ବାତ୍। ପ୍ରଦର୍ଶନୀ କହିଲା, ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ, ବାତ୍। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା। ବାପା ଆକ୍ଚୁଆଲି ଗୋଟେ ବଢିଆ କଥା ଆପଣ ମାନେ ମାର୍କ କରିବେ, 20-25 ବର୍ଷ ତଳେ ଯଦି ଆପଣ ଗୋଟେ ଛୋଟ ପିଲାକୁ ପଚାରିବେ ତ ବାପା ଭଲ ନା ବୋଉ ଭଲ, 20 ବର୍ଷ ତଳେ ପ୍ରତ୍ୟେକ ପିଲା କହୁଥିଲେ ମୋ ବାପା ବହୁତ ରାଗି, ମୋ ବାପାକୁ ଡରେ, ଆଉ ମୋ ବୋଉ ବହୁତ ବଢିଆ। ହଁ ନା ନା?
ଏବେ ଗୋଟେ ପରୀକ୍ଷା କରିବେ, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ, ଏବେକାର ଅଣ୍ଡା ତାକୁ ପଚାରିବେ ତ ବାପା ଭଲ ନା ବୋଉ ଭଲ? ଦେଖିବେ ପ୍ରତ୍ୟେକ ପିଲା, ପ୍ରାୟ 95% ପିଲା କହିବେ ଯେ ମୋ ବାପା ମୋ ସାଙ୍ଗ ଭଳିଆ, ମୁଁ ବହୁତ ଭଲ ପାଏ, ମୋ ବୋଉ ବହୁତ ରାଗି। ହଁ ନା ନା? ଇଏ ପିଲା କହିଲା, ମୋ ବାପା ତ ମୋ ସାଙ୍ଗ, ଶିଖିକି ଆଇଥିଲି ସାଙ୍ଗ, ପଢିଛି ବାପା, ଲେଖିଦେବି। କହିଲା, ଲେଖିଲା ମୋ ବାପା ଗାର। ମଜାଟା ହଉଛି ତା ବୋଉ ତାକୁ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଦେଲା, ଖାଲି ସାଙ୍ଗ ଜାଗାରେ ବାପା ଲଗେଇଦେଲା। ରଚନାଟା ଏମିତି ହେଲା, ମୋ ବାପା ଗାର। ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସେ ସବୁଦିନ ଆମ ଘରକୁ ଥରେ ଆସିବ। ସିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲା ଟୋକା ସବୁ ପାଳି ଧରି ଦଉଛ ନା? ଟୋକା ସବୁ ହାତ ଟେକିଲ, ସବୁ ଟୋକା ଚାଲିବ କଣ? ଆଉ ସେତେବେଳେ ଲାଷ୍ଟ ଦେଖା ହଉନଥିଲା କଣ, ଏବେ ଏଇ 22ଟା ଖଣ୍ଡେ ହାତ। ଟୋକା OD 07। କେଡ଼େ ସୁନ୍ଦର ଲୋ ମା, କେଡ଼େ ସୁନ୍ଦର ପିଲା ଗୁଡା ଇଏ। ତାଙ୍କ ନାଁରେ ଚାରି ଚାରିଟା ସିନେମା କଲିଣି, ସବୁ ଗୁଡା ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଲୁଙ୍ଗା ଟୋକା। ସେଠି ଗୋଟେ ମନ୍ତ୍ର କହିଲି, ଆପଣ ବିଶ୍ୱାସ କରିବେନି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱ ଶାନ୍ତି ମହାଯଜ୍ଞ ହେଲା, ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ, ମୋ ମନ୍ତ୍ର ଏଇ ବାଲୁଙ୍ଗା ଦଳ ବଜେଇଲେ। ଶୁଣିଛନ୍ତି ସେଟା? ମ୍ୟୁଜିକ ଫ୍ୟୁଜିକ ଥିଲେ ଟିକେ କହିଥାନ୍ତି, ଛାଡ଼ନ୍ତୁ। ତାପରେ ଆସିଲା ରଙ୍ଗିଲା ଟୋକା, ସେ ଫିଲ୍ମ ତ ଦେଖିଥିବେ, ଦେଖିଛନ୍ତି ତ? ତାପରେ ଗୋଟେ କଲି ଷଣ୍ଢ ଟୋକା, ଆମେ ତ ଟୋକା ଷଣ୍ଢ ମାର୍କା। ସେଇଥିରେ ଗୋଟେ କଥା କହୁ କହୁ ବାହାରି ଯାଇଥିଲା ମୋ ପାଟିରେ, କଣ କଲା ସିଏ, ଯୋଉ କହିଦେଲି 356 ମାଡ଼ ଖାଇଛନ୍ତି, 651 ଥାନା କେସ୍, କଣ କଲା ସିଏ କହି। ସେ ଫିଲ୍ମରେ ଗୋଟେ ଗୀତ ଥିଲା ନଡିଆ ତେଲ, ଶୁଣିଛନ୍ତି? ଭାଉଜମାନେ ଜାଣିଥିବେ, ନଡିଆ ତେଲ ଶୀତ ଦିନେ ବସିଯାଏ। ମୁଁ ଗୋଟେ ନଡିଆ ତେଲ କଲି, ତା ଡିସେମ୍ବର ମାସରେ ବି ହିଟ୍। ଗାଇବି ଟିକେ? ଆଉ ବିନାଶ୍ରୟ ନ ବିଦ୍ୟନ୍ତି କବିତା ବନିତା ଲତା, କିନ୍ତୁ ଗୀତ ଫିତ ଗୁଡା ଗାଇଲା ବେଳକୁ ଟିକେ ସଙ୍ଗୀତ ଫଙ୍ଗୀତ ଟିକେ ଟୁଡୁମ ତାଡୁମ ଟିକେ ଥିଲେ ଭଲ ଲାଗିଥାନ୍ତା। ଖାଲି କଞ୍ଚା କଞ୍ଚାରେ ଆଉ କଣ ଦେଲ ଟିକେ ଇକୋ ଟିକେ ଦେଲ। କୋଉ ଗୀତଟା ଗାଇବା? ନଡ଼ିଆ ତେଲ। ଆଚ୍ଛା ହଉ। ଓ କି ଦୁଃଖ! ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସେ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଦେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନ ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ନେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ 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 ଖଲ, ଆରେ କୋଉ ପୋଡା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଏଟା ସୁନ୍ଦର ଗୀତଟେ ନା? ବଢିଆ ଗୀତଟେ ନା? ଫାର୍ଷ୍ଟ ଟାଇମ୍ ରାଣ ମୁଁ କହିଲି ଯେ ଓଡ଼ିଶା ବାହାରେ, ଭାରତ ବାହାରେ କେତେ ପ୍ରୋଗ୍ରାମ ଯାଉଛି, ଓଡ଼ିଶା ଫାର୍ଷ୍ଟ ଟାଇମ୍ ଗୋଟେ ଅଡିଏନ୍ସ ମୁଁ ଦେଖିଲି ଏତେ ଡିସିପ୍ଲିନ ଆପଣମାନେ। ଫାର୍ଷ୍ଟ ଟାଇମ୍ ରାଣ ଗିନିସ୍ ବୁକ୍ ଆପଣଙ୍କ ନାଁ ଯିବ, କାରଣ ଆପଣ ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। କଣ କରିଦେଲେ ନା, ମୋ ଇଜ୍ଜତ ରଖିଲେ ଆପଣ ଏଇଠି। ଗୋଟେ ମିନିଟ୍ ପରେ ଗିନିସ୍ ବୁକ୍ ଯାଇଥାନ୍ତା ଆପଣଙ୍କ ନାଁ। ତାଳି ଆପଣ କହିଲାରୁ ମୁଁ ଗାଇଲି, ଗାଇ ସାରିଲା ପରେ ତାଳି ମାରିବାଟା ଗୋଟେ ଭଦ୍ରାମି ନୁହଁ? ମୁଁ ଏଟା କହିବି ଏଇଭଳିଆ ଶିଷ୍ଟାଚାର ମୋର ଆପଣଙ୍କର। ଏବେ ଟୋକାଙ୍କ ଉପରେ ପଦଟେ କହିଦେଇକି ଶେଷ ନିଶ୍ୱାସ ତ୍ୟାଗ କରିବି। ଶୁଣନ୍ତୁ, ସାଇଲେନ୍ସ। ଆଚ୍ଛା, ଏଇଟା ସିରିୟସଲି ଯୋଉଗୁଡ଼ା ବାସ୍, ଏଇଟା ପରୀକ୍ଷାରେ ପଡିବ, ଜମାରୁ ହସିବେନି, ସିରିୟସଲି ହଁ କି ନା କହିବେ। ଏଇଟା ଗୋଟେ ଜୀବନର ସତ୍ୟ। ମୋ ବାପା ମତେ ଥରେ କହିଲେ ଯେ ବାବାରେ, ଭଗବାନ ଯେତେ ଜିନିଷ ତିଆରି କରିଛନ୍ତି, ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, ତାଙ୍କ ଭିତରେ ଭଗବାନ କୌଣସି ଜାଗାରେ ଭୁଲ କରିନାହାନ୍ତି, ସବୁ ଭଗବାନଙ୍କର ଠିକ। ମୁଁ କହିଲି ନା, ଭୁଲ ଥିବ। ଏମିତି ହଜାର ହଜାର କୋଟି କୋଟି ଜିନିଷ ଭିତରେ ଭୁଲ ନାହିଁ।
ମୋ ବାପା କହିଲେ, ଭୁଲ ପାଇଲେ ମତେ କହିବୁ। 15 ଦିନ ଖଣ୍ଡେ ଯାଇନି, ହଠାତ୍ ମୁଁ ଦେଖିଦେଲି ଭୁଲ। ଆଉ ଆଣ ଆପଣ ବି କହିବେ ହଁ କି ନା ଭଗବାନଙ୍କର ଭୁଲ। ଆପଣ ଦେଖିବେ ବର ଗଛ ଗୋଟେ, କେତେ ବଡ ଗଛ, ଏ ଗଣ୍ଡି, ଏ ଗଛ, ବର ଗଛ, ତାକୁ ଫଳ ଦେଇଛନ୍ତି ଏଡିକି ଏଡି ବର ଫଳ, କେଡେ କେଡେ, ଏଇ ସାଇଜ। କଖାରୁ, ବୋଇତାଳୁ, ନାଉ, ତାଙ୍କ ଏଡିକି ଏଡିକି ଫଳ, ତାଙ୍କୁ ଦେଇଛନ୍ତି ଡାଙ୍ଗ ଏମିତି କାନି ଆଙ୍ଗୁଳି ମୋଟା। ତାଙ୍କ ଅଣ୍ଟାରୁ ଧରିଦ ବସି, ହଁ ନା ନାଇଁ? ଆଚ୍ଛା, ଭଗବାନଙ୍କର ଏଇଟା ଭୁଲ। ଆରେ ବଡ ଗଣ୍ଡି, ବଡ ଡାଳ, ବଡ ଫଳ, ହଁ ନା ନା? ଛୋଟ ଡାଳ, ଛୋଟ ଫଳ। ମୁଁ ବାପାଙ୍କୁ କହିଲି, ଦେଖିଲ ଭୁଲ ଦେଖିଲ? ମୋ ବାପା କହିଲେ, କେବେ ବି ଭଗବାନଙ୍କର ଭୁଲ ହେଇନଥିବ, ତୁ ଦେଖ ତୋର କଣ ଭୁଲ ହେଇଥିବ। ପୁଣି ଖରା ଦିନିଆ ଏମିତି 15 ଦିନ ଖଣ୍ଡେ ଯାଇନି, କୁଆଡେ ଗୋଟେ ଯାଉଥିଲି ସାଇକେଲରେ, ପ୍ରବଳ ଖରା କାଟିଲା, ଗୋଟେ ବରଗଛ ମୂଳରେ ଗୋଟେ ପଥର ଥିଲା, ମୁଁ ବସିଛି, 3 ମିନିଟ ଖଣ୍ଡେ ବସିଛି, ଗୋଟେ ବର ଫଳ ମୋ ମୁଣ୍ଡରେ ପଡିଲା, ଟୁପ୍। ମୋର ଗୋଟେ ଜ୍ଞାନ ପଶିଗଲା। ମୁଁ ସେଇଠୁ ଫୋନ କଲି ବାପାଙ୍କୁ, ବାପା। ବାପା କହିଲେ, କଣ ହେଲା? ମୁଁ କହିଲି, ତମେ ଠିକ। ବାପା କହିଲେ, କଣ? ନା, ଗୋଟେ ବର ଗଛ ମୂଳରେ ବସି ଗୋଟେ ବର ଫଳ ପଡିଲା। ବାପା କହିଲେ, ଆଉ କଣ ହେଲା? ମୁଁ ସେଇଟା ଯଦି କଖାରୁଟେ ପଡିଥାନ୍ତା, ବୁଝିଲେ ତ? ମୁଁ କହିଲି, ନା, ଭଗବାନ ଠିକ ଜାଣିଛନ୍ତି, ବଡ ଫଳ ଗଛରେ ଦେଲେ ତଳେ ପଡିକି ପାଉଡର ହେଇଯିବ ଗୁଣ୍ଡା, ତେଣୁ ତାକୁ ଡାଇରେକ୍ଟ ମାଟି ଉପରେ ଦେଇଛନ୍ତି, ପଡିବାର ନାହିଁ କି ଫାଟିବାର ନାହିଁ। ଛୋଟିଆ ଫଳ ଗୁଡାକୁ ଗଛ ବଡ ଗଛକୁ ଦେଇଛନ୍ତି, ତା ତଳେ ଲୋକ ବାକ ବସିବେ, ପଶୁ ଜନ୍ତୁ ଶୋଇବେ, କାହା ଉପରେ ପଡିଯିବ, ପଡିଲେ ବି ଟୁଂ ଟିସ୍ ଡେଇଁଲା ପଳେଇଲା। ମୁଁ କହିଲି ଠିକ, ଓକେ। କିନ୍ତୁ ଏବେ ଗୋଟେ ପ୍ରୋବ୍ଲେମ ବାହାରିଛି ମତେ। ଟୋକା ମାନେ ସିରିୟସଲି ଶୁଣ, ଏଇଟା କହିବ ତମ ଭବିଷ୍ୟତର କଥା। ଏବେ ଭଗବାନଙ୍କର ଗୋଟେ ବଡ ମିଷ୍ଟେକ୍ ମୁଁ ଦେଖୁଛି, ମାର୍କ କରିବେ, ଆପଣଙ୍କ ଏରିଆରେ ଯିଏ ସବୁଠାରୁ ସୁନ୍ଦରିଆ ଝିଅ, ଟୋଟାଲି ଗଡ଼ିଯିବ, ଲାଗିବନି, ଅରୁଆ ଚାଉଳ ବାସୁମତୀ 24 କ୍ୟାରେଟ ଗୁଆ ଘିଅ। ସିରିୟସଲି, ୟା ପରେ ବେଶୀ ପାଟି କରିବ, ଦେଖିବ ସେଇ ଝିଅ ଯଦି ଗୋଟେ ଟୋକା ପଟେଇଛି କିମ୍ବା ପଟେଇବ, ପୁରା ସେନ୍ତେରା। ସିଏ ଶଳା ଟୋକା ମାନେ ଗୁଟୁକା ଖାଇକି ତା ପାନ ଲିଙ୍ଗରାଜ କୁଡା ଭଳିଆ ଦେଖାଉଥିବ, ତାକୁ ଯେମିତି ହଲେଇ ଦବ, 3 ଦିନ ଏମିତି ପେଙ୍ଗା ହଲିବ, ଗାଲରେ 1.5 ଲକ୍ଷ ପୂରଣ, ତାକୁ ପଟେଇଥିବ ଅର୍ଚିତା ଭଳିଆ ଝିଅ। ଆଉ ତମ ଏରିଆରେ ଯିଏ ସବୁଠାରୁ ସୁନ୍ଦର ଟୋକା, ସବ୍ୟସାଚୀ ବାବୁସାନ ଭଳିଆ ଦେଖାଉଥିବେ, ଦେଖିବ ସିଏ ଗୋଟେ ଗୋଟେ ପଟେଇଥିବେ, ଟେରି କେମ୍ପି, ଦାନ୍ତ ଫାନ୍ତ ଥିବନି। ହଁ ନା ନା? ମୁଁ କହିଲି କାହିଁ ଭଗବାନ, କାହିଁ ବେ ଅସୁନ୍ଦର ଅସୁନ୍ଦରୀ, ହିରୋ ହିରୋଇନ, ହଁ ନା ନା? ନା, ଯିଏ ଯୋଉଠି ପାରିଲା। ବଟ ପ୍ରୋବ୍ଲେମ ମୋର ହଉଛି, ଟୋକାଙ୍କ ଭିତରେ ଗୋଟେ ଗୋଷ୍ଠୀ ଅଛନ୍ତି, ସେଗୁଡା ମୁଁ ନାଁ ଦେଇଛି ବୋତି ଭାରି କୁକୁର। ଜାଣିଛନ୍ତି କି ବୋତି ଭାରି କୁକୁର? ନା ବୁଝେଇବି, କହିଦେବି। ଆକ୍ଚୁଆଲି ଯୋଉଗୁଡାଙ୍କର 29 30 ଖଣ୍ଡେ ହେଇଗଲାଣି, ଯୋଉ ଟୋକା ଗୁଡା ବାହା ହେଇନାହାନ୍ତି, ତାଙ୍କର ଦିଟା ପ୍ରୋବ୍ଲେମ। ନାଇଁ ତାର ପ୍ରେମ କରିଛନ୍ତି, ସକ୍ସେସ ହେଇନାହାନ୍ତି, କିମ୍ବା ପ୍ରେମ କରିପାରିନାହାନ୍ତି, ଶଳାଟି ଅଯୋଗ୍ୟ। ଆଉ ଗୋଟେ ଅଛନ୍ତି, ଆଉ ଗୋଟେ ବାପ ନଜରରେ ଆସିନାହିଁ ଯେ ପୁଅ ବଡ ହେଇଗଲାଣି। ପୁଅ ତ ଆଉ କହିବନି ନା ବାପା ବାହା ହେବି କହିବ ତ ବାପା ଦେଖିକି କରିଦବା କଥା। ସିଏ ସବୁ ଗୋଟେ ଗୋଟେ ଅଛନ୍ତି, 30 ଖଣ୍ଡେ ହେଇଗଲାଣି, ହେଇନାହାନ୍ତି ଆଉ, ସିଏ ଶଳା ବୋତି ବାଡ଼ି କୁକୁର। କାହିଁକି? ଆସନ୍ତୁ ପରୀକ୍ଷା କରି ଦେଖିବା। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଡେ ମୁଗ ବିରି ଚାଷ ହୁଏ ପ୍ରବଳ, ଧାନ ଭଳିଆ। ତ ମୁଗ ବିରି ଯେତେବେଳେ ବାହାରିଯାଏ, ତା ଚୋପା ଗୁଡାକୁ ବୋତି ବୋଲି କହନ୍ତି। ତାକୁ ନେଇକି ଗାଁ ଗହଳିରେ ଢିଙ୍କିଶାଳରେ ରଖନ୍ତି। ଯୋଉଠି ବୋତି ରହିଲା ସେଟା ବୋତି ଭାଡି, ବୁଝିଲେ? ଶୀତ ଦିନେ ଗରମ ଲାଗିବ ବୋଲି ସେ ବୁଲା କୁକୁର ଯାଇକି ସେ ବୋତି ଭାଡି ଉପରେ ଶୁଏ। ସିଏ ହେଲା ବୋତି ଭାଡି କୁକୁର। ତାର ପ୍ରୋବ୍ଲେମ କଣ? କୁକୁର ତୁ ଆସିକି ଶୁଅ, ଆମର ଆପତ୍ତି ନାହିଁ। ଷଣ୍ଢ ବୁଲିଲା ବୁଲିଲା ଯଦି ଆସିକି ସେ ବୋତି ଭାଡିରେ ମୁହଁ ମାରିଦେଲା ଖାଇବ ବୋଲି, ଇଏ ଯୋଉ କୁକୁର ଶୋଇଥିବ ତା ଦିହରେ ଯିବନି। ଆଉ ବଲ୍, ତୁ କାହିଁ କହୁଛୁ? ଚୁପ୍, ବଲ୍, ତ ଏମିତି ଶୋଧିଲା। ଷଣ୍ଢର କହିବା କଥା, ଶଳାଟି ତୁ ଖା, ତୁ ଖାଇବୁନି କି ଖୁଏଇବି ଦବୁ ନାହିଁ। ଇଏ ହଉଛନ୍ତି ବୋତି ଭାଡି କୁକୁର, ବୁଝିଗଲେ? ଇଏ ଯୋଉ 30 ବର୍ଷିଆ ଟୋକା ପ୍ରେମ କରିପାରିଲେନି କି ବାହା ହେଇନାହାନ୍ତି, ତାଙ୍କର ଗୁଣ କଣ? ଇଏ ସାରା ଖାଲି ଉଣ୍ଡିବେ, କିଏ କୋଉଠି କାହାକୁ ନେଇଗଲା, କିଏ କୋଉଠି ଏ ହୁଁ ଏ ଟୁନା ପାନ ଦୋକାନ ଦେଇଛି, ସେ ଝିଅ କିଟରେ ବାସ କରୁଥିଲା, ତୁ ନନ୍ଦ ସାରଙ୍କ ଝିଅ, ତୁ ତା ସାଙ୍ଗରେ ବୁଲିବୁ, ତୋର କଣ ଅସୁବିଧା? ସିଏ ତାର ଯାହା ସାଙ୍ଗରେ ବୁଲିଲା ନା, ଆଙ୍କ ଦିହରେ ଯିବନି, because ଏଗୁଡା ବୋତି ବାଡି କୁକୁର। ତ ଏଇମିତି ଗୋଟେ ଟୋକା ଥିଲା, ତା ନାଁ ହଉଛି କାଳିଆ। ଏଇଟା ଭଲ ଶୁଣନ୍ତୁ। ସେ ଗୋଟେ ତାର 30 ଘଣ୍ଟା ହେଲାଣି ବାହା ହେଇନାହିଁ, ତାର ସେ ଏଇ ଆଉ ଏମିତି ସେ ହଠାତ୍ ଦେଖିଲା ତାର ଗୋଟେ ସାଙ୍ଗ ଜଟ, ସେ ଜଣଙ୍କ ଘରକୁ 11ଟା ଖଣ୍ଡେ ବେଳେ ପଳଉଛି, 2ଟା ଖଣ୍ଡେ ବେଳେ ପଳେଇ ଯାଉଛି। ଇଏ ମାର୍କ କଲା, ସାର୍ କାହିଁକି ଯାଉଛି? ତାପରେ ଦେଖିଲା ସେ ଘରେ ଝିଅ ଅଛନ୍ତି କି, ଦେଖିଲା ସାର୍ ଝିଅ ବି ନାହାନ୍ତି। କହିଲା ଝିଅ ବି ନାହାନ୍ତି, ଇଏ ଯାଉଛି କୁଆଡେ? ତାପରେ ମାର୍କ କଲା ପରେ ଜାଣିଲା ସେଇଠି ଗୋଟେ ଭଡା ନେଇକି ସ୍ୱାମୀ ସ୍ତ୍ରୀ ରହୁଛନ୍ତି। ସ୍ୱାମୀଟା କି କଦଳୀ ଚାକିରି କରୁଛି, ତାର କୁଆଡେ ଯାଉଛି ଛୁଟିରେ, ତା ମନ ଏନେ ଆସୁଛି।
ଆସିବ 3 ଦିନ ପଳେଇବ, 15 ଦିନ ନାହିଁ। ଆସିବ 2 ଦିନ ରହିବ ନାହିଁ, ପଳେଇଲା। ହଁ, 7 ଦିନ ପରେ ଆସିବ। ଭାଉଜଟି ଏକୁଟିଆ, ଇଏ ସା ଜଟ ସେ ଭାଉଜ ପାଖରେ ସେଠି। କାଳିଆ କହିଦେଲା, ଆଚ୍ଛା ବୁଝିଗଲି, ଧରିଦବା ଆଉ ଧରିଦବା ଆଉ କହିକି ଦିନେ ଏମିତି 11:30 ବେଳେ ଜଗିଛି, ଜଟ ପଶି ଯାଇଛି ଘରକୁ। ଇଏ ପାନ ଗୁଟୁକା ଖାଇକି ରେଡି ହେଇକି ଆସି ଦୁଆର ମୁହଁରେ ଜଗିଲା, କେତେବେଳେ ବାହାରିବୁ ବାହାର। ଆଉ 1:30 ଖଣ୍ଡେ ବେଳକୁ ଗୋଟେ ଅଧେ ଇଏ ଯୋଉ ଜଟ ଭିତରେ ପଶିଲା, ସିଏ ତାର କାମ ଦାମ ସାରିକି ତା ମୁହଁ ପୋଛିକି ପଳେଇ ଯାଉଛି। କାଳିଆ ଧରିଦେଲା, କହିଲା, ଶୁଣ, କୁଆଡେ ଯାଇଥିଲୁ? କହିଲା, ସେ ଭାଉଜ ଜଣେ। କହିଲା, ତୁ ତ ବାପା ମାର ଗୋଟେ ପୁଅ, ତୋର ଭାଇ କୁଆଡୁ ଆଇଲା ଭାଉଜ? ସ୍ୱାମୀ ଯାଇ କହିଲା, ରହ, ତୁ କାଇଁ କହୁଛୁ? କହିଲା, କଣ ମୋ ଗାଁର ଇଜ୍ଜତ ପଡୁଛି, କାଲି ପାଞ୍ଚ ଲୋକ କହିବେ ତମ ଗାଁରେ ଗୋଟେ ଭାଉଜ ଅସୁରକ୍ଷିତ। ଇଏ କହିଲା, ରହ, ଚିକେନ ଖାଇବୁ ଦେବି, ମଟନ ଦେବି, ଗ୍ରୀନ ଚିଲିରୁ ଖାଇବୁ ଦେବି, ମଦ ଯାହା କହିବୁ ଦେବି, କିନ୍ତୁ ପାଟି କରନି। କହିଲା, ଭାଇ, ମତେ କଣ ଲାଞ୍ଚ ଦେଖଉଛୁ ତୁ? ବେ ମତେ ତୁ ଯାହା କହିବୁ ମୁଁ ରାଜି, କିନ୍ତୁ ତୁ କହନି କୋଉଠି। କହିଲା, ଯାହା କହିଲେ ରାଜି ନା? ହଁ, ଭଲ କି ଭାବିକି ଦେଖ, ଯାହା କହିବୁ, କିନ୍ତୁ କୋଉଠି କହନି। ମୁଁ ଥରେ ଯିବି। କହିଲା, କଣ ବେ? ମୁଁ ଥରେ ଯିବି ଯା ବେ। ନା ବେ, ଏ ତା କିଏ କହିଲା, ରହ, ମୁଁ ବୁଝୁଛି କହିକି ଯାଇକି ଭାଉଜ କହିଲା, ଭାଉଜ, ତମର ମୋର ପବିତ୍ର ସମ୍ପର୍କ, ମୋର ଗୋଟେ ସାଙ୍ଗ କାଳିଆ ଜାଣି ଦେଇଛି, ସିଏ କହୁଛି। ଭାଉଜ କହିଲେ, କଣ କହୁଛି? ନା, ସେ କହୁଛି ତମ ସ୍ୱାମୀ କି କହିଦେବ। ହେ ମାଲୋ ମରିଗଲୁ, ମୋର ପିଲା ଛୁଆ କିଛି ହେଇନାହାନ୍ତି, ମୋ ସଂସାର ଭାସିଯିବ, ହେ ଭଗବାନ, ମୁଁ କଣ କରିବି? କହିଲା, ଭାଉଜ ପାଟି କରନି, ଗୋଟେ ବାଟ ଅଛି। ନା କଣ? ନା, ସିଏ କୋଉ ଥରେ ଆସିବ। ବାପାର ଢିଙ୍କି ଗିଳି ଏପଟେ ମାଇଲେ ଗୋ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା। ଭାଉଜ କହିଲା, ଡାକ। ଆଉ ତା ପରଦିନ ଜଟ କାଳିଆକୁ ଡାକିକି ନେଇଛି। କାଳିଆ, ଭାଉଜ, ଇଏ ମୋ ସାଙ୍ଗ କାଳିଆ। ଭାଉଜ କହିଲେ, ହୁଁ, ତମ କଥା ତ ସବୁବେଳେ ଜଟ କହନ୍ତି, ଆଉ ବସୁନ ବସ, କଣ ପିଇବ, ସରବତ ନା ଚା? ଏତିକି ବସ ବସ, କଣ ପିଇବ, ସରବତ ନା ଚା, ଏତିକି। ହଠାତ୍ କବାଟ ଟିଙ୍ଗ ଟଙ୍ଗ। ଭାଉଜ କହିଲେ, ରୁହ, ପାଟି କିଏ? ସ୍ୱାମୀ ପଳେଇ ଯାଇଛି। ଆଉ ଘରେ ଦିଟା ଟୋକା ଭିତରେ ସ୍ୱାମୀ ପଳେଇ ଯାଇଛି। ଭାଉଜ କହିଲା, ମରିଗଲି, ମୁଁ କଣ କରିବି ଲୋ? ଇଏ କାଳିଆ କହୁଛି, ରୁହ, ମୁଁ ଶୁଣ, ମୁଁ ଫାଷ୍ଟ ଟାଇମ୍, ମୁଁ କିଛି ଜାଣିନି, ଶୁଣ, ମାଡ଼ ଫାଡ଼ ହେଇଯିବ, ମୁଁ ପଳେଇବି, ତମର ପଛପଟେ କୋଉଠି ବାଟ ଅଛି? ଭାଉଜ କହୁଛି, କୋଉ ପଟେ ବାଟ ନାହିଁ, ତମ ପାଟି କରନି, ରୁହ। ଜଟ ତମେ ପୁରୁଣା, ତମେ ଖଟ ତଳକୁ ପଳାଅ। କାଳିଆ କହୁଛି, ମୁଁ ରୁହ, ପାଟି କରନି, ତମେ ଉପରକୁ ପଳାଅ। ଆଟ ଉପରକୁ, ଯୋଉ ଘର ପଟା ପଡେନି କି, ତା ଉପରକୁ ପଳେଇଲା। ଆଉ ଭାଉଜ କହିଲେ, କବାଟ ଖୋଲିଦେଲେ, ସ୍ୱାମୀ ପଳେଇ ଆଇଲେ। ମାଲୋ, ଆଜି ଟିକେ ଛୁଟି ମିଳିଗଲା, ଲୁଙ୍ଗିଟା ଆଣ ବଦଳା। ଓହୋ ହୋ, ଫେନ୍ଟା ଦେଲ କହିକି ଭାଉଜ ଯୋଉ ଫେନ୍ ସୁଇଚ ମାରିଦେଲେ, ସେ ଫେନ୍ଟା ଏମିତି ବୁଲିଲା। ଭାଇ କହିଲେ, ଏଇଟା ଫେନ୍ ନା କଣ? ଆକୁ ଦେଖିଲେ ମତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ, ଥରେ ଭାବ, ଏ ଘରେ ମୁଁ କେମିତି ରହୁଛି, ତମେ ତ ପଦାରେ ପଦାରେ ରହିଲେ, ତମର ଏଠି ଅଫିସରେ ଏସି ଲାଗିଛି। ମୋ ଧନଲ, ଶୁଣୁନ, ଗୋଟେ ଏସି ନେଇ ଆସୁନ, 40-42 ହଜାର ଟଙ୍କା ପଡିବ। ସ୍ୱାମୀ କହିଲା, କେତେ? 40-42? ତତେ ଖାଇଲା ଲାଗିଛି। ଆଉ ମୁଁ ଦରମା ପାଉଛି 18,000 ଟଙ୍କା, ତତେ ଘର ଭଡା ଦେଇଦେଉଛି 5,000, ଘର ଚଳିବା 5,000, ମୋର ଗାଡି ତେଲ ଖାଇବା 5,000, ଆଉ 2-3 ହଜାର ଟଙ୍କା ରହୁଛି। ଶୁଣୁ, ମୁଁ ତତେ ଦେଇପାରିବିନି ଏସି, ସେଇ ଉପର ବାଲା ଚାହିଁଲେ ଦେବେ। ସେ ଉପର ବାଲା କହିଥିଲେ, ଉପରେ କିଏ ବସିଛି? କାଳିଆ। ସିଏ ଚମକିଲା, କହିଲା, ଶଳା, ମୁଁ କାହିଁକି ଦେବି? ଇଏ ଠାକୁର ଅର୍ଥରେ କହିଛନ୍ତି ସାର୍। ସିଏ ଫାଷ୍ଟ ଟାଇମ୍, ସିଏ କହିଲା, ସାର୍, କାଳିଆ ସିଏ ଭାବିଲା ବୋଧେ ଫାଷ୍ଟ ଟାଇମ୍ ଆସିଲେ ଦିଅନ୍ତି। ଆଉ କହିଲା, ଫସିଲି ଏଇଖିଣା ଗଲା, 40-42 ଯିବ। ଆଉ ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମାଲୋ, ରୋଷେଇ କରିକି ମସଲା ବାଟିକି ଲୁଗା କାଚିକି ମୋ ହାତ ଛିଡି ପଡୁଛି। ଭଗବାନ, ଏ ଶୁଣୁନା ଧନ, ଏ ଗେଲୁ, ଏ ପୁଚୁ, ଏ ବାବୁ, ମୋ ନାଇଁ ଗୋଟେ ଆଣିଦଉନ ଗୋଟେ ଗ୍ରାଇଣ୍ଡର, 7-8 ହଜାର ଟଙ୍କା ପଡିବ। ସ୍ୱାମୀ କହିଲା, ବୁଝିପାରୁନ, ମୁଁ ପରା କହୁଛି ଦରମା 18,000 ଯାଉଛି ଖର୍ଚ୍ଚ କରିକି, ଆଉ କିଛି ନାହିଁ, ହବ ନାହିଁ, ସେଇ ଉପର ବାଲା ଚାହିଁଲେ ତମକୁ ଗ୍ରାଇଣ୍ଡର ଦେବେ। ପୁଣି ଚମକିଲା କାଳିଆ, କହିଲା, ଶଳା, ଏସି ଦେବି ମୁଁ, ପୁଣି ଗ୍ରାଇଣ୍ଡର ବି ଦେବି ମୁଁ। ପୁଣି କିଛି ସମୟ ଯାଇନି, ଭାଇ କହିଲେ, "ଏଇ, କଣ ରୋଷେଇ କରିଛ, ଆଣିଲ ଖାଇବା।" ଭାଉଜ କହିଲେ, ଦେଖ ଏ ମୁଁ କଣ ରୋଷେଇ କରିବି, ତମେ ତମର ଫ୍ରିଜ ଆଣିଦଉନ, ଥରେ ରଖିଦେଲେ 4 ଦିନ ଖାଆନ୍ତୁ, ତମେ ଯେତେବେଳେ ଆସିଲେ ବି ଖାଇବ। ଭାଇ କହିଲା, ମୁଁ ଫ୍ରିଜ ଦେଇପାରିବି ନାହିଁ, ସେ ଉପର ବାଲା ଚାହିଁଲେ ଦବ। ବାସ୍ ଏତିକି। ଉପରେ ରାଗିଲା କାଳିଆ। ଆଉ ସାର୍ ତିନିଟା ଜିନିଷ ତା ଉପରେ ପଡିଗଲାଣି ନା, ସେ ଉପରୁ ଥାଇ କହିଲା, ବେ ମୁଁ କାହିଁକି ସବୁ ଦେବି ବେ? ଜଟକୁ କହିଲ, ଜଟ ଖଟ ତଳେ ଅଛି। ଏବେ ଯାହା ବି ହଉ, ମୁଁ ବର୍ତ୍ତମାନ ଖାଲି